ପୁଣି ଫେରିଲା ବେବି ପାଉଡର ମାମଲା। କ୍ୟାନ୍ସର କରାଉଛି ଜନସନ୍ସ ଆଣ୍ଡ ଜନସନ୍ସ ବେବି। ଜନସନ୍ସର ପ୍ରଡକ୍ଟରେ ମିଳିଲା କ୍ୟାନ୍ସରର ତତ୍ତ୍ୱ। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ବେବି ପାଉଡରକୁ ନେଇ ଆସିଛି ସାଂଘାତିକ ତଥ୍ୟ। କୋଭିଡ-19 ସଙ୍କଟ ମଧ୍ୟରେ ପୁଣି ଥରେ ଫେରିଛି ଜନସନ୍ସ ଆଣ୍ଡ ଜନସନ୍ସ କମ୍ପାନୀର ବେବି ପାଉଡର ମାମଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମଗ୍ର ବିଶ୍ୱରେ ତଥା ବେବି କେୟାର ମାର୍କେଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜନସନ୍ସ ଆଣ୍ଡ ଜନସନ୍ସ ବେବି କମ୍ପାନୀର ପ୍ରଡକ୍ଟକୁ ନାହିଁ କେବଳ କୋମଳମତୀ ଶିଶୁଙ୍କଠାରେ ବ୍ୟବହାର କରାଯାଉଛି, ବରଂ ବଡ଼ ଲୋକମାନେ ବି ଏହାକୁ ବ୍ୟବହାର କରୁଛନ୍ତି। ହେଲେ ବର୍ଷ ବର୍ଷ ଧରି ବିଶ୍ୱ ବଜାରରେ ଖ୍ୟାତି ଅର୍ଜନ କରିଥିବା ଏହି ପ୍ରଭାବଶାଳୀ କମ୍ପାନୀ ନାଁରେ ଆସୁଥିବା ସାଂଘାତିକ ଅଭିଯୋଗ ଥମିବାର ନାଁ ଧରୁନି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଜନସନ୍ସ ଆଣ୍ଡ ଜନସନ୍ସ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟି କରୁଥିବା ଭଳି ତଥ୍ୟ ରହିଥିବା ନେଇ କମ୍ପାନୀ ବିରୋଧରେ ବାରମ୍ବାର ଅଭିଯୋଗ ହେଉଛି। ଆଉ ଏବେ ଏହି ମାମଲାର ସମାଧାନ ପାଇଁ ବହୁ ପରିମାଣର ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଅନ୍ୟପଟେ କମ୍ପାନୀ ବିରୁଦ୍ଧରେ ଏଯାବତ୍ 19,000ରୁ ଅଧିକ ମାମଲା ରୁଜୁ ହୋଇସାରିଛି, ଯେଉଁଥିରେ ଦାବି ହୋଇଛି ଯେ ଜନସନ୍ସ ଆଣ୍ଡ ଜନସନ୍ସ କମ୍ପାନୀ ଟେଲ୍କ ଉପାଦାନରେ ଉପଲବ୍ଧ ଥିବା ଆଜବେଷ୍ଟସ୍ କାରଣରୁ ବହୁ ଲୋକ କ୍ୟାନ୍ସର ଭଳି ଘାତକ ରୋଗର ଶିକାର ହେଉଛନ୍ତି। ତେବେ ଜନସନ୍ସ ଆଣ୍ଡ ଜନସନ୍ସ ବେବି ପାଉଡରରେ ଏଭଳି କୌଣସି ଘାତକ ତତ୍ତ୍ୱ ନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଅଭିଯୋଗ ପରେ ବଜାରରୁ ଜିନିଷ ଫେରାଇଲା କମ୍ପାନୀ। ମାମଲା ରଫା ଦଫା ପାଇଁ କ୍ଷତିପୂରଣ ଦେବ କମ୍ପାନୀ। କମ୍ପାନୀ ତରଫରୁ ଜାରି ହୋଇଥିବା ଏକ ବିବୃତ୍ତିରେ ସ୍ପଷ୍ଟ କରାଯାଇଛି କି କିଛି କ୍ଷେତ୍ରରେ ଏଭଳି ମାମଲାର ସମାଧାନ ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ମାତ୍ର ଚିନ୍ତାଜନକ ବିଷୟ ହେଉଛି, ଉତ୍ପାଦନର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପରେ କମ୍ପାନୀ ପକ୍ଷରୁ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। Bureau report, Kanak news.